5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପିଇଓ ଏବଂ ସିଧାସଳଖ ଆମେ କହିପାରିବା ଟଙ୍କା ନେଉଥିବା ବେଳେ ହିଁ ତାଙ୍କୁ ଭିଜିଲାନ୍ସ ଧରିଥିଲା। ପଞ୍ଚାୟତ କାର୍ଯ୍ୟାଳୟର ଇଏ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଥୁଆମୂଳ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତର ଇଏ ହେଉଛନ୍ତି ପିଇଓ। ଜଣେ ଗ୍ରାମ ସାଥୀଙ୍କଠାରୁ ଡିଜିଟାଲ ଦସ୍ତଖତ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ତାଙ୍କ ଅଫିସ ଏବଂ ଭବାନୀପାଟଣା ଜଳେଶ୍ୱର ମନ୍ଦିର ପାଖରେ ଥିବା ବାସଗୃହରେ ଭିଜିଲାନ୍ସ ବିଭାଗର 8 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ସିଧାସଳଖ ଯିବା ସ୍ନିଗ୍ଧାରାଣୀ ସିଂ, କଳାହାଣ୍ଡି ପ୍ରତିନିଧି ଆମର ଆମ ସହିତ ରହୁଛନ୍ତି ଏବଂ ସ୍ନିଗ୍ଧାଙ୍କ ଠାରୁ ଅପଡେଟ୍ ଜାଣିନେବା। ସ୍ନିଗ୍ଧା, ଏ ଯେଉଁ ବ୍ୟକ୍ତି ଯାହାଙ୍କୁ ଧରାଯାଇଛି ଏବଂ ଏ ଯେ ପିଓ ରହିଛନ୍ତି, ଆଙ୍କ ନାଁରେ ପୂର୍ବରୁ କିଛି କୌଣସି ଅଭିଯୋଗ ରହିଥିଲା କି? ଏବଂ ଏକଥା କୁହାଯାଉଛି କି ଆଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଗଲା, ଆଗରୁ ବି ଏଭଳି ସେ ନିଜର କାମ ଅନ୍ୟମାନଙ୍କ କାମ କରିଦେବା ପାଇଁ ପଇସା ନେଉଥିଲେ କି? ପୂର୍ବରୁ ଅଭିଯୋଗ କ'ଣ ରହିଥିଲା? ବର୍ତ୍ତମାନର ତାଜା ସୂଚନା କ'ଣ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଏଇଟା କାଣିଗୁମା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠି ଯେଉଁ ଲୋକମାନେ ରହନ୍ତି ସେମାନେ ଏତେ ଶିକ୍ଷିତ ନୁହନ୍ତି, ତେଣୁ ସେଇମାନଙ୍କୁ
ସୁବିଧା ହେଇଯାଏ। ତ ଏଇ ଯୋଉ ପିଓ ରହିଥିଲେ ତାଙ୍କ ନାଁରେ ଆଗରୁ ବହୁତ ଥର ଅଭିଯୋଗ ଆସିଥିଲା, କିନ୍ତୁ ଯେହେତୁ ସେଠିକାର ଲୋକମାନେ ସେତେ ଶିକ୍ଷିତ ନୁହନ୍ତି, ସେମାନେ କଣ କରିବେ, କେମିତି କାହାକୁ କମ୍ପ୍ଲେନ କରିବେ ସେ ବିଷୟରେ ସେମାନେ ଜାଣିନାହାନ୍ତି। ତେଣୁ ସେମାନେ ଆଗରୁ କିଛି କମ୍ପ୍ଲେନ କରିପାରୁନଥିଲେ କିମ୍ବା ଭିଜିଲାନ୍ସ କୁ କହିପାରୁନଥିଲେ। କିନ୍ତୁ ଏଥର ଯେହେତୁ ଜଣେ ଗ୍ରାମ ସାଥୀଙ୍କୁ ସେ ଡିଜିଟାଲ ଦସ୍ତଖତ କରିବା ପାଇଁ 10,000 ଟଙ୍କା ମାଗିଥିଲେ, ସେଇଥିପାଇଁ ସେ ଗ୍ରାମସାଥୀ ଜଣକ ସାହସ ଜୁଟାଇ ଯୋଉ ଭିଜିଲାନ୍ସ ଟିମ୍ ରହିଛନ୍ତି ତାଙ୍କୁ ଜଣେଇଥିଲେ ଏକଥା ଏବଂ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ଏକ ଜାଲ ବିଛେଇଥିଲେ। ଏବଂ କାଲି ରାତିରେ ଯେତେବେଳେ ଗ୍ରାମସାଥୀ ଜଣଙ୍କୁ ସେ ପଇସା ମାଗିଥିଲେ ଏବଂ ଗ୍ରାମସାଥୀ ଜଣକ ପଚାରିଥିଲେ କୋଉଠି ଦେବେ ସେ ପଇସା, ଏବଂ ସେ ତାଙ୍କୁ ଜଳେଶ୍ୱର ମନ୍ଦିର ପାଖରେ ଥିବା ରାମନଗର ପଡା ନିଜ ଘରକୁ ଡାକିଥିଲେ ଏବଂ ଆଜି ସକାଳୁ ଆସିବା ପାଇଁ କହିଥିଲେ। ଏବଂ ଆଜି ସକାଳୁ ସେ ଗ୍ରାମସାଥୀ ଜଣକ ଯେତେବେଳେ ପଇସା ଧରି ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ଭିଜିଲାନ୍ସ ଅଫିସକୁ ସେ ଜଣାଇଥିଲେ ଏବଂ ଭିଜିଲାନ୍ସ ଯୋଉ ଟିମ୍ ରହିଛନ୍ତି ସେମାନେ ସେଠି ଜଗିକି ବସିଥିଲେ। ଯେତେବେଳେ ସେ ପଇସା ଦେଇଥିଲେ ସେତେବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ସେଠି ଧରାଯାଇଥିଲା। ଏବଂ ଯେହେତୁ ଏ ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଏବଂ ଅନେକ ଥର ତାଙ୍କୁ ଧରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା, କିନ୍ତୁ କୌଣସିଥିରେ ସଫଳ ହେଇନଥିଲେ। ଏଥର ଯେହେତୁ ସଫଳ
ବିଲକୁଲ ସ୍ନିଗ୍ଧାରାଣୀ ଯାହା ଆମକୁ ସୂଚନା ଦେଉଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଲୋକମାନେ ଏତେ ମାତ୍ରାରେ ଲୋକଙ୍କୁ ନିଜର ଅଧିକାର ବିଷୟରେ ବି ସେଠାରେ ଜଣା ନଥାଏ। ଛୋଟ ମୋଟ କାମ ପାଇଁ ସେତେବେଳେ ସେମାନେ ଏସବୁ ବାବୁମାନଙ୍କ ପାଖକୁ ଯାଇଥାନ୍ତି, ସେତେବେଳେ ଏଭଳି ଠକାମିର ଶିକାର ହେଇଥାନ୍ତି, ଲାଞ୍ଚ ଦେବା ପାଇଁ ପଡ଼ିଥାଏ। କିନ୍ତୁ ଖୁବ୍ ସାହସ ଜୁଟାଇଥିଲେ ଏ ବ୍ୟକ୍ତି ଜଣକ ଏବଂ ପିଓଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ଥୁଆମୂଳ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତର ପିଓଙ୍କ ନାଁରେ ଅଭିଯୋଗ ଆସିଥିଲା, ଡିଜିଟାଲ ଦସ୍ତଖତ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ, ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍।